ନମସ୍କାର, ମୁଇଁ ଜସ୍ମିତା ନାୟକ। ଆଉ ଏଇଟା ଲାଷ୍ଟ ଦିନର ଭିଡ଼ିଓ ଏ, ରବିବାର ଦିନର। ଆମେ ଦିନ ଫେରନୁ ବୋଲେ ଏଡ଼ିଟିଂ କରି ନି ପାରୁଥିଲି। ଲାଷ୍ଟ ଟାଇମ୍ ଘରକେ ଟିକେ ଆଙ୍ଗ ପୁରେଇକିରି ଦେଖିଦେଲି। ଏଇନା ମୋର୍ ୟୁଟ୍ୟୁବ୍ର ଜର୍ଣ୍ଣି ଷ୍ଟାର୍ଟ କରିଛେଁ ଏଇ ଘରେ ବୋଲେ ଯେନ୍ତା କଲେ ବି ମନେ ରହେବା। ଆଉ ଆମର୍ ଗୋଟେ ଏନ୍ତା ଏ ଯେ ଯେନେ ଥରେ ଟ୍ରାନ୍ସଫର୍ ହେଇକିରି ଆସିଛୁଁ, ସେନ୍କେ ଆଉ ଦୁଇଥର ଟ୍ରାନ୍ସଫର୍ ନି ହେ, ଦୁବାରା ଆଉ ନି ଆସୁଁ। ବୋଲେ ଯଦି ଆଇବାର୍ ଅଛି ହେଲେ କୁନୁଆ ଆସ୍ମୁ, ଆଉ ଟ୍ରାନ୍ସଫର୍ ହେଇକିରି ଆଉ ଏନ୍କେ ନି ଆସୁଁ। ଆମର୍ ଡିପାର୍ଟମେଣ୍ଟଟା ହେନ୍ତା ଏ। ବୋଲେ ଏଇଟା ତାର୍ ସାଙ୍ଗ ଦେଖୁଛନ୍, ଆମେ ପଲଉଛୁଁ ବୋଲେ ସାଙ୍ଗ ଆଉ ଦୁଇ ଜଣ ଯାହିଁ ଗଲେ ସାଙ୍ଗେ ପାଠ୍ ପଢ଼ି ବି ସାଙ୍ଗେ। ବୋଲେ ଏଇଟା ପଲାଲୁ ବୋଲେ ଟିକେ ନନୀ ଖୁଜ୍ବା, ତାଙ୍କର୍ ନନୀ ବି ଖୁଜ୍ବେ, ସେମାନେ ବି ସବୁବେଲେ ତ ସାଙ୍ଗ ସାଙ୍ଗ। ଦିନେ ଲାଗି ବି ତାମାନେ ବି ଗାଁ ନୁହଁ କିନି, ଅଲଗା ପାଖର୍ ଗାଁର ବୋଲେ ସେମାନେ ବି ଦିନେ ଲାଗି ବି ଯିବେ ଘରକେ ହେଲେ ପଲେଇ ଆସିବେ। ହେଲେ ସାଙ୍ଗ ମୁଇଁ ଆସିଗଲି କହିବେ ଆର୍ ନନୀକେ ପୁଟାଲିକି ଧରି ପକାବେ, କେତେ ଦିନୁ ଭେଟ୍ ନି ଆପଣ ଲେଖେ। ବୋଲେ ଏଇଟା ଯେ ପଲେଇଗଲୁ ସବୁଦିନ ଲାଗି। ଆଉ ଏଇଟା ସାମାନ ଆମର ପ୍ୟାକିଂ ହେଇଥିଲା ଗାଡ଼ି ଥି, ଦେଖିଥିବେ। ତାରପରେ ଏଇଟା ବାହାରିକି ଆସିନୁ ବୋଲେ ଗାଁଟା ମୁଇଁ ତ କେବେ ନି ଦେଖେଇ, ଗାଡ଼ିନେ ବସିକିରି ସବୁ ଟିକେ ଟିକେ ଦେଖେଇଦେଲି। ଏଟା ସ୍କୁଲ, ମୁରିବାଲ ସ୍କୁଲ। ଆଜିକାଲି ତ ସ୍କୁଲକେ ସମ୍ବଲପୁରୀ ସଜେଇଛନ୍ ସମସ୍ତଙ୍କର ସ୍କୁଲକେ। ବୋଲେ କେନ୍ତା ସୁନ୍ଦର ସୁନ୍ଦର ବାଉଣ୍ଡ୍ରି ଚିତ୍ର ମାନେ କଟା ହେଇଛି, ଦେଖିପାରୁଥିବେ। ଫୁଟବଲ ପଡ଼ିଆ ଥିଲା। ଏଟା କପା ବାର୍, ବଲାଙ୍ଗୀର ନେ ତ କପା ଫେମସ୍ ସେ ଜାଣିଥିବେ। ଏଟା କପା ବାର୍ ସବୁ ଲାଷ୍ଟ ଟାଇମ୍ ଲାଗି କପା ବାର୍ ବି ଦେଖେଇ ଦଉଛେଁ। ଆଉ କେନ୍କେ ମୁଇଁ ଇଆଡ଼େ ଆଉ କେବେ ଆସିବି ଯେ ଛାଡ଼, କପା ବାର୍ ଆଉ କେନେ ଦେଖାବି। ଏ ବାଟେ ଆମେ ଚାଲି ଆସୁଥିନୁ ନାନୀମାନଙ୍କର ସାଙ୍ଗେ ବେଲବୁଡ଼ା ବେଲେ ଇଭିନିଂ ୱାକ୍ କରିକି ଚାଲିକି ଏତ୍କି ଦୂର ଆସୁଥିନୁ ଏଇଟା ଚାଲି ଚାଲି, ଆଉ ଫେର୍ ଫେରୁଥିନୁ। ଏଇଟା ସବୁ ରାସ୍ତା ବି ମନେ ପଡ଼ବା। ଏଇଟା ୟୁଟ୍ୟୁବ୍ ତି ଛାଡ଼ିଦେବି ବୋଲେ ମୁଇଁ ଯେବେ ହେଲେ ଚାହିଁଲେ ଦେଖିପାରବି, ହେଥିଲାଗି ଟିକେ ଦେଖେଇଦେସି କହିଲି। ଏଇଟା ଟିକେ ଟିକେ ଗଛ ଗୁରା ଅଛି ରୋଡ଼ ତରା ତରା, ଆଉ ଭିତରଟା ଏଟା ସବୁ ସ୍କୁଲ ମାନେ ଅଛି ଏଇଟା। ଆଉ ଏଠି ଅଫିସ୍ ଗୁରା ବି ଏନେ ପାଖେ ପାଖେ ଅଛି। ଅଫିସ୍ ଆମର ଫାୟାର ଅଫିସ୍ ପାଖେ ଆଦର୍ଶ ବି ଅଛେ ସ୍କୁଲ, ଆଦର୍ଶ ସ୍କୁଲ। ପ୍ରାୟ ଫାୟାର ଅଫିସ୍ ପାଖ ମାନକେ ଆଦର୍ଶ ସ୍କୁଲରା ବନିଛେ। ଯେନ୍ ନୂଆ କରି ଫାୟାର ଅଫିସ୍ ଖୁଲିଛେ, ସେ ପାଖେ ଆଦର୍ଶ ସ୍କୁଲ ବି ପକ୍କା ବନିଛେ। ଏଇଟା ସ୍କୁଲ ଏଇଟା। ଆଉ ସେ ଦିଶୁଛେ ବିଲ୍ଡିଂଟା ହଉଛି ଆମର ଫାୟାର ଅଫିସ୍। ଯେନ୍ତାକି ମୁଇଁ କହିଲି, ପାଖେ ପାଖେ ସବୁ ଫାୟାର ଅଫିସ୍ ଆଉ ଆଦର୍ଶ ଅଛି କହିକିରା ସବୁ ଯେନେ ନୂଆ ଖୋଲିଛେ ହେନ୍ତା ପ୍ରାୟ ଅଛି। ଏଇଟା ଲାଷ୍ଟ ଟାଇମ୍ ଲାଗି ଅଫିସ୍କେ ବି ଦେଖେଇ ଦଉଛେଁ। ଏନେ ଆଜ୍ଞାଙ୍କର ତାକର ସେ କାଗଜ ପତ୍ର କାଣା କାଣା ଟିକେ ରହିଥିଲା ବୋଲେ ଆମର୍ ବାଇକ୍କେ ଗାଡ଼ି ଥି ଲଦିକିରି ନି ଆନି, ସେମାନେ ନିଜେ ବାଇକ୍କେ ଚଲେଇକିରି ଆନଲେ। ବୋଲେ ହେଥିଲାଗି କାଗଜକେ ପଛେ ଧରିକିରି ଆଇଲେ ସେମାନେ। ଆଉ ଏଇଟା ବସ୍, ଏଇଟା ହଉଛେ ଈଶ୍ୱର ବସ୍, ଯେନ୍ଟାକି ଆମର୍ ବରଗଡ଼ ଡେଲି ଯାଉଛେ, ମୁରିବାହାଲନୁ ବରଗଡ଼। ଆଉ ଫେର୍ ଏଇଟା ବେଲବୁଡ଼ା ଫେର୍ ଫେର୍ସି। ଦୁଇଟା ବସ୍ ଯାଉଛେ ହେଇ ନାଁରେ, ଗୋଟେ ଛୋଟିଆ ଅଛି, ଗୋଟେ ବଡ଼ ଅଛି। ଦୁଇଟା ବରଗଡ଼କେ ଯିସି, ବରଗଡ଼ନୁ ଫେର୍ ଫେର୍ସି ଉପର ବେଲା। ଯେ ଏଇ ଦିନ ଥି ଯିବି କହିଲେ ବି ହେବା, ବରଗଡ଼ ତକ୍ ଆସିପାରିଲେ। ଆମର୍ ଆଡ଼େ ଆଉ ସେ କାଁ କହେସନ୍ କି ଆସିପାରବେ, ଆଉ ଗଲା ବେଲେ ନି ହେ। 11 ବଜକେ ପହଞ୍ଚିଲେ 11 ବଜେନୁ ଫେର୍ ଛାଡ଼ିଦେସି ନା। ଏନ୍ତା ନୀଲା ଆସମାନ କେତେ ସୁନ୍ଦର ଦିଶୁଛେ, ଗଛ ସାଙ୍ଗେ ଲୁଚକାଳି ଖେଲୁଛେ ଲେଖେ ଲାଗୁଛେ। ଏଟା ପହଞ୍ଚିଗଲୁ ଆମର୍ ବଲାଙ୍ଗୀର। ବଲାଙ୍ଗୀରନେ ଆମେ ଟିଫିନ୍ କଲୁ ବୋଲେ ଦେଖେଇଦେଲି। ନନୀ ହେତ୍କି ବେଲକେ ଟିକେ ବାନ୍ତି ବାନ୍ତି ଲାଗୁଛେ ମା କହୁଥେ। ବୋଲେ ଫେର୍ ସେନୁ ଲେମ୍ବୁ ଲୁମ୍ବା କାଟଲି ଆଉ ଦେଲି। ବୋଲେ କହୁଛେଁ ମୁଇଁ ନନୀକେ ଯେ ଯେତେ ସଜବାଜ ହେଲେ କାଁ ହେବା ବେଟା, ଲେମ୍ବୁ ଚାଟି ଲାଗୁଛେ ହେଲେ ସବୁ ବେକାର ବୋଲେ ହସୁଛେ ସେ ଯେ। ସେନୁ ଫେର୍ ଟିଫିନ୍ କରି ସାରିଲୁ, ସେନୁ ଫେର୍ ଆଉ ଆଜ୍ଞାଙ୍କୁ ଡାକଲୁ। ସେମାନେ ଟିକେ ଲେଟ୍ ଥି ଅଫିସ୍ନୁ ବାହାରିଲେ ବେଲେ ତାଙ୍କୁ ଡାକଲୁ ସେନେକା। ବେଲେ ସେନୁ ବାହାରି ସାରିଲୁ। ଆଉ ଏଇଟା ଫେର୍ ବଲାଙ୍ଗୀରନୁ ଫେର୍ ସାଙ୍ଗେ ଫେର୍ ଆଗ ପଛ ହେଇକିରି ବାହାରୁଛୁଁ।
गेट बंद हो रही है।
ଆମକେ ଆମେ ମୁଇଁ ତ ସେଦିନ ଲାଇଭ୍ ଥିଲି, ଦେଖିଥିବେ ଯାଉଛୁଁ କହିକିରା। ଏଇଟା ରେଡ଼୍ କଲର୍ ପିନ୍ଧିଛନ୍ ଏଇଟା ସବୁ ଆଜ୍ଞା ଆଉ ଜଣେ ବାବୁ ଜଣେ ଆଉ ସେଟା ଆଗେ ଆଗେ ଗଲେ। ସେଦିନ ତ ମୁଇଁ ଲାଇଭ୍ ଥିଲି, ଦେଖିଥିବେ। ସେତେବେନକା ବାହାରିଥିନୁ ଆମେ ଘରୁ ଆଉ ପହଞ୍ଚିଲୁ ଆମେ 5 ବଜକେ ପହଞ୍ଚିଲୁ, 5:20 ହେଇଥିଲା।
ଏଟା ମୋନାଲିସା ଏ କହୁଛେ ନନି। ସେ କାର୍ଟୁନ୍ ଦେଖି ଦେଖି ସବୁ ଜାନି ପକେଇଛିନ କେନ୍ଟା ମୋନାଲିସା ଏ, କେନ୍ଟା ମୋନାଲିସା ପେଣ୍ଟିଂ ଏ କହୁଛି। ଏଇଟା ବିନକାର ନଦୀ ଏ। ମୁଇଁ ବରଗଡ଼ କାଁ କହୁସନ୍ କି ହେ ବାଟେ ଯେନ୍ ଯେନ୍ଟା ଆଉ ପଡ଼ଲା, ମୁଇଁ ହେଥିନେ ଟିକେ ଦେଖେଇ ନି ପାରିଲି, କାହିଁକି ବୋଇଲେ ମୁଇଁ ଶୁଇ ପଡ଼ଲି। ଆଉ ଏଇଟା ବିନକାର ନଦୀ ଏ। ବିନକା ବାଟେ ଆସ୍ନୁ ଆମେ। କାଁ ହେଲା କି ଆମେ ସେଦିନ ତ 11 ବଜେ ତକ୍ ପ୍ୟାକିଂ କଲୁ। ସେନୁ ଫେର୍ 4 ବଜକେ ଉଠ୍ଲୁ। ଏଦି ଗାଡ଼ି ଆସ୍ଲା ବେଲେ ଲୋଡ଼୍ କର୍ବାର୍ ଲାଗି ସାମାନ୍ ବେଲେ ରାତି ଭର୍ କିରି ଶୁଇ ନି ପାର୍ଲୁ ବୋଲେ ଗାଡ଼ି ଥି ଶୁଇ ପଡ଼ଲି। ବୋଇଲେ ଏଇଟା ମହାନଦୀ ଦେଖିପାରୁଥିବେ, କେନ୍ତା ସୁନ୍ଦର ଦିଶୁଛେ। ଆମେ ସେ ଚନ୍ଦ୍ରା କାଁ ଚନ୍ଦ୍ରାସିନୀ ମେଟାକାନି, ମା ମେଟାକାନି ଆଡ଼ୁ ଆସ୍ନୁ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ନା, ନୀଲା ଆସମାନ, କେତେ ସୁନ୍ଦର ସୁନ୍ଦର ବାଦଲ ରୂପା କଲର୍ର। ଏଇଟା ହେଇଗଲା ଆମର୍ ଧନୁପାଲି। ଧନୁପାଲି ଆଜ୍ଞା। ଧନୁପାଲି କ୍ରସ୍ କରି ସାରମୁ ଆଉ ସେନୁ ଫେର୍ ଆମର୍ ଏରିଆ ପହଞ୍ଚିଗଲୁନ କହ। ଧନୁପାଲି ଏଇଟା। କେନ୍ କେନ୍ ବାଟେ ସର୍ଟକଟ୍ ଆଣିଲେ ଆଉ ସେ କାଣା କାଣା ଛାଡ଼ିଦେଲୁ ସୋନପୁର। ଏଇଟା କାଣା ଏଇଟା ଦେଖୁନ୍ ବୋର୍ଡ଼ଟା। ସମ୍ବଲପୁର ଏଇଟା ଧନୁପାଲି। ଟିକେ ଟାଇମ୍ ନି ହଉଥିଲା, ହେଥିର୍ଲାଗି ମୁଇଁ ଭିଡ଼ିଓକେ ଅପଲୋଡ଼ କରି ନି ପାର୍ଲି। କାହିଁକି କହିଲେ ମୁଇଁ ତ ଲେଟ୍ ଥି ଆଇଛେଁ ଜାଣିଥିବେ ବୋଲେ ସବୁ ମୋର୍ ସାଙ୍ଗସାଥି କିରା ପଲେଇ ଗଲେନ ବୋଲେ କିଏ ଅଛନ୍ ବୋଲେ ଆଜ୍ ଯିବାର୍ ଅଛି, କାଲି ଯିବାର୍ ଅଛି, ହେନ୍ତା ଅଛି ବୋଲେ ସେ ତାକର୍ ସାଙ୍ଗେ ଯାଇକିରି ଭେଟ୍ ହେଇ ଲାଗୁଛେ। ଫେର୍ କେବେ ଭେଟ୍ ପଡ଼ମୁ ଯେ କିଏ ଜାନେ ବୋଲେ ହେଥିଲାଗି ସେମାନେ ମୁଇଁ କାନ ଏଖେନ୍ ଜମନକିରାନେ ରହିବି, କିନ୍ତୁ ସେମାନେ ତ ନି ଆସନ୍ ନା ସବୁବେଲେ। ଦଶହରା ମାସଟାନ ଆଏସନ୍ ଏକାସାରି ବେଲେ ସବୁ ସାଙ୍ଗରାକେ ଟିକେ ଭେଟିବି କହିଲି ବୋଲେ ସବୁ ଗୁରା ଆଜ୍ ଯେବେ ପହଞ୍ଚିଲୁ ସେଦିନ ନେକ୍ସଟ ଦିନ ତାର୍ ଆର ଦିନ ହେନ୍ତା ପଲାବାର୍ ଅଛି ବୋଲେ ସେଟାକୁ ସେନୁ ଯାଇ ଯାଇକିରି ଭେଟ୍ ହେଲି ତାକର୍ ମନନେ ବୋଲେ ହେଥିଲାଗି ମୁଇଁ ଟାଇମ୍ ନି ହେଲା ଭିଡ଼ିଓକେ ଏଡ଼ିଟିଂ କରିକିରି ଅପଲୋଡ଼ କର୍ବାର୍ ଲାଗି। ଟିକେ ଲେଟ୍ରେ ଅପଲୋଡ଼ କରୁଛେଁ ଟିକେ, ହେଥିର୍ଲାଗି କ୍ଷମା କରିବେ ଆଉ ପ୍ଲିଜ୍ ଦେଖିବେ ଭିଡ଼ିଓକେ। ଏଟା ଧନୁପାଲିନୁ ବାହାରି ସାରିଲୁ ଆଉ ଟିକେ ଟିକେ ଦେଖେଇଦେଲି ରାସ୍ତାନେ। ଏଇଟା ହଉଛି ଆମର୍ ପଡ଼ିଆବାହାଲ। ପଡ଼ିଆବାହାଲ ବାଟେ ଆସିଲୁ ଆମେ ଲଏଡ଼ା ବାଟେ, ଯେନ୍ଟାକି ବି ଆମକେ ସର୍ଟକଟ୍ ପଡ଼ଲା। ଆଉ ସିଆଡ଼େ ଜମନକିରା ଆଡ଼େ ତ ଆମେ ଘର୍ ନି ଖୋଜିଦେଇନ ବୋଲେ ସାମାନ ହେଥିଲାଗି ଆମର୍ ଘରେ ରଖିଦେଲୁ ଆଉ ଜମନକିରାନୁ ସେଟା ପାସ୍ ପଡ଼ବା। ଆଉ ସୁନ୍ଦରଗଡ଼କେ ବେଶୀ ଆମର୍ ଫେର୍ ଟ୍ରାନ୍ସପୋର୍ଟିଂ ବେଶୀ ଭଡ଼ା ପଡ଼ିଯିବା ଆମ୍କେ, ହେଥିଲାଗିକା ସୁନ୍ଦରଗଡ଼ ନି ନେଇ ଆଉ ଏନେ ଆମର୍ ମୋର୍ ମା ଘର୍ନେ ରଖିଦେଲୁ। ମୋର୍ ମା ଘର୍ନେ ଆର୍ ପାସ୍ ପଡ଼ବା ଜମନକିରାନୁ, ହେଥିଲାଗି ସେନେ ରଖିଲୁ ଆଉ ଫେର୍ ଘେ ସାମାନ ପତର୍ ଫେର୍ ନେଲୁ। ସେନର୍ ଘର୍ ଫିର୍ ଗଲେ ଦେଖାବି। ଏଇଟା ପରମାନପୁରର ଢାବା ଏ। ଏନେ ଖାଉଛୁ ଆମେ। ନନି ବାନ୍ତି ଲାଗୁଛେ କହୁଥିଲା, ସେନୁ ନି ଖାଏ ମା ମୁଇଁ କହୁଥିଲା। ସେନୁ ଚିକେନ୍ ଅର୍ଡ଼ର୍ କରିଦେଲୁ। ଏ କାହିଁ ମାତା ଆଉ ମୁଇଁ ଖାଇବି ମା କହିଲା ଆଉ ପୁରା ଚିକେନ୍ ବଢ଼ିଆ ଲାଗୁଛି କହିଲା। ଆଉ ମସଲା ସାନି ସାନି ଘରେ ଯେ ଭାତି ମସଲା ନି ଖାଏ, ଖାଲି ରୁଟି ସାଙ୍ଗେ ଖାଇସି। ଆଉ ଯେ କେନ୍ତା ଖାଉଛି ଭାତ ସାନି ସାନି ଆଉ ଚିକେନ୍ ଲେଗ୍ ପିସ୍ ଦେଇଛନ୍ ମା କହୁଛି ଆଉ ଖାଉଛି ଗୋଟାକେ।
ଏଖେନ୍ ଆମେ ଭାତ ଖାଇ ସାରିଲୁ, ଏଖେନ୍ ଆମେ ବାହାରି ଯିମୁ ଫେର୍ ଘେ ଆମର୍ ସଫର ଥି।
ହଁ।
ଏଇଟା ହଉଛି ଆମର୍ ମନାପାଲି, ଯେନ୍ ବାଟେକି ଆସିଲି ମୁଇଁ। ବୋଲେ ମନାପାଲି ଡେଗଲୁ ଆଉ କିନି ସେନୁ ଆମେ ଯେ ଜୁନା ଲଡ଼ାକେ ରାସ୍ତାଟା ନେଇ ପାଉଥିଲୁ ସେ ରେଙ୍ଗାଲି ଏ ବାଟେ ଆମେ କେବେ ନି ଆସିକିନି ବେଲେ ହେଥିର୍ଲାଗି ସେ ମ୍ୟାପ୍ ଦେଖିଲି ବେଲେ ମୁଇଁ ଆଉ ଭିଡ଼ିଓ ସୁଟିଂ କରି ନି ପାର୍ଲି। ସେନୁ ଜୁନାଡି ରାସ୍ତା ପାଇଗଲୁ ବୋଲେ ସେନୁ ଫେର୍ ସୁଟିଂ କଲି ବୋଲେ ଏଇଟା ମନାପାଲି ଏ। ମନାପାଲିର ଜଗନ୍ନାଥ ମନ୍ଦିର ଦିଶୁଛି ଏଇଟା। ମନାପାଲିନୁ ପାଖେ ଆମର୍ ଗାଁଟା ଅଛେ, ବେଶୀ ଦୂରିଆ ନିନ। ସେନୁ ପହଞ୍ଚିଗଲୁ ଆମର୍ ଗାଁ ଆଉ ସେନେକା ଏଟାରେ ସାମାନ ପତ୍ର ସବୁ ଉତରେଇ ଦେଲୁ। 5:20ରେ ପହଞ୍ଚିଲୁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର।